ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 9 ଫେବୃଆରୀ 2025, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର। ବଡ଼ ଖବର, ପ୍ରଥମ ଖବର, ଦିଲ୍ଲୀ ବିଜେପିର ବିପୁଳ ବିଜୟ ପରେ ମୋଦି କଲେ ବଡ଼ ଘୋଷଣା। ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀର ସର୍ବାଙ୍ଗୀନ ବିକାଶ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସର ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି ବୋଲି ମୋଦି କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦି ଲେଖିଛନ୍ତି, ଜନଶକ୍ତି ସର୍ବୋପରି, ବିକାଶ ଜିତିଲା, ସୁଶାସନ ଜିତିଲା। ଆମକୁ ଏକ ଐତିହାସିକ ବିଜୟ ଦେବା ପାଇଁ ଦିଲ୍ଲୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ ବୋଲି ମୋଦି କହିଛନ୍ତି। ଆପଣମାନେ ଦେଇଥିବା ପ୍ରଚୁର ଆଶୀର୍ବାଦ ଏବଂ ପ୍ରେମ ପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କ ପ୍ରତି ବହୁତ କୃତଜ୍ଞ। ଦିଲ୍ଲୀର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସର ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ଏହା ସହିତ ଆମେ ଏହା ମଧ୍ୟ ସୁନିଶ୍ଚିତ କରିବୁ ଯେ ଦିଲ୍ଲୀ ଏକ ବିକଶିତ ଭାରତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମୁଁ ମୋର ସମସ୍ତ ଭାଜପା କର୍ମୀଙ୍କ ପାଇଁ ବହୁତ ଗର୍ବିତ, ଯେଉଁମାନେ ଏହି ବିପୁଳ ଜନାଦେଶ ପାଇଁ ଦିନରାତି ପରିଶ୍ରମ କରିଥିଲେ। ଏବେ ଆମେ ଆମର ଦିଲ୍ଲୀବାସୀଙ୍କ ସେବା ପାଇଁ ଆହୁରି ଦୃଢ ଭାବରେ ସମର୍ପିତ ରହିବୁ, ଯେତେବେଳେ ଦୁଇଟି ଏକ୍ଜିଟ୍ ପୋଲରେ ଆମ ଆଦମୀ ପାର୍ଟି ସରକାର ଗଠନ କରୁଥିବା ଦେଖାଯାଉଛି। ତା ସହିତ ଦେଖନ୍ତୁ ମନ୍ତ୍ରୀଙ୍କ ବଡ ଘୋଷଣା, ମୋ ବସ୍ ଡ୍ରାଇଭରଙ୍କ ଆଖି ଲାଗିଗଲେ ବାଜିବ। ମୋ ବସର ନାଁ ପରିବର୍ତ୍ତନ ହୋଇ ଆମ ବସ୍ ହେବ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ହେବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ ହେବ। ଏହା ସହ ସେ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସରେ ଆଡସ୍ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ। ନିକଟରେ ମୋ ବସ୍ ଧକ୍କାରେ ନାବାଳିକାଙ୍କ ମୃତ୍ୟୁ ଘଟିଥିଲା। ନନ୍ଦନକାନନ ଥାନା ରଘୁନାଥପୁରରେ ମଙ୍ଗଳବାର ଏହି ଦୁର୍ଘଟଣା ଘଟିଥିଲା। ମୃତ ନାବାଳିକାଙ୍କ ବୟସ 13 ବର୍ଷର। ଆଗକୁ ଖବର ଦେଖନ୍ତୁ, ବିକଟାଳ ଶବ୍ଦ କରି ସହର ସାରା ଘୁରି ବୁଲୁଥିଲେ 25 ବୁଲେଟରୁ ସାଇଲେନ୍ସର ଖୋଲିନେଲା ପୋଲିସ। ବିକଟାଳ ଶବ୍ଦ କରି ସହର ସାରା ଘୁରି ବୁଲୁଥିଲେ, ହର୍ନ ବଜାଇ ଲୋକଙ୍କ କାନ ଫଟାଇ ଦଉଥିଲେ। ବୁଲେଟ ରାଜାଙ୍କୁ ସାବାଡ଼ କଲା ବଡ଼ବିଲ ପୋଲିସ। ସହରରେ ଗର୍ଜନ କରି ବୁଲୁଥିବା 25ଟି ବୁଲେଟ ମୋଟର ସାଇକେଲ ଜବତ କରି ସାଇଲେନ୍ସର ଖୋଲି ନେଇଛି ପୋଲିସ। କିଛି ଅମାନିଆ ଯୁବକ ବୁଲେଟ ଗୁଡ଼ିକର ଅରିଜିନାଲ ସାଇଲେନ୍ସର ଖୋଲି ସେଥିରେ ପ୍ରବଳ ମାତ୍ରାରେ ଗର୍ଜନ କରୁଥିବା ସାଇଲେନ୍ସର ଲଗାଇ ସହର ମଧ୍ୟରେ ଉତ୍ପାତ କରୁଥିଲେ। ଏହି କର୍କଶ ଶବ୍ଦରେ ସହର ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଅନେକ ଦିନ ହେଲା ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏଭଳି କାନଫଟା ଶବ୍ଦ କରୁଥିବା 25ଟି ବୁଲେଟ ମୋଟର ସାଇକେଲ ଜବତ କରିବା ସହ ସେଗୁଡ଼ିକର ସାଇଲେନ୍ସର ଖୋଲି ନେଇଛି। ଏହା ସହ ଅମାନିଆଙ୍କୁ ଏଭଳି ପୁନଶ୍ଚ ନ କରିବାକୁ କଡ଼ା ଚେତାବନୀ ଦେଇଛି। ଏଭଳି ବୁଲେଟ ରାଜାଙ୍କୁ ସାବାଡ଼ କରିବାକୁ ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଦୁର୍ଘଟଣାଗ୍ରସ୍ତ ହେଲା ନିଖୋଜ ଥିବା ବିମାନ, 10 ଯାତ୍ରୀଙ୍କ ମୃତ୍ୟୁ। ଗୁରୁବାର ପଶ୍ଚିମ ଆଲାସ୍କାରୁ ନିଖୋଜ ହୋଇଥିବା ଏକ ଛୋଟ ଆମେରିକୀୟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ମିଳିଛି। ଏହା ନେଇ ଶୁକ୍ରବାର ଆମେରିକା ତଟରକ୍ଷୀ ବାହିନୀ ସୂଚନା ଦେଇଛି। ଏହି ଦୁର୍ଘଟଣାରେ ଛୋଟ କମ୍ୟୁଟର ବିମାନରେ ଥିବା ସମସ୍ତ 10 ଜଣଙ୍କ ମୃତ୍ୟୁ ହୋଇଛି। ନମର ଉତ୍ତର ପୂର୍ବରେ 34 ମାଇଲ ଦୂରରେ ଯାତ୍ରୀବାହୀ ବିମାନଟି ମିଳିଥିଲା। ୟୁଏସସିଜି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଦୁର୍ଘଟଣା ବିଷୟରେ ସ୍ପଷ୍ଟ କରିଛି। ଏହି ସ୍ପଷ୍ଟରେ ୟୁଏସସିଜି କହିଛି, ବିମାନରେ ଥିବା 10 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ବିମାନରେ ମିଳିଛି। ବାକି 7 ଜଣଙ୍କ ମୃତଦେହ ବିମାନ ଭିତରେ ରହିବାର ସମ୍ଭାବନା ରହିଛି। କିନ୍ତୁ ଦୁର୍ଘଟଣାଗ୍ରସ୍ତ ବିମାନର ଅବସ୍ଥା ଯୋଗୁଁ ବର୍ତ୍ତମାନ ବିମାନ ଭିତରକୁ ପ୍ରବେଶ କରିବା କଷ୍ଟକର ହୋଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଦିଲ୍ଲୀ ଭାଜପାର ବିଜୟ ପରେ ଜାଣନ୍ତୁ କଣ କହିଲେ ମନମୋହନ। ଦିଲ୍ଲୀ ବିଜୟ ପରେ ଭାଜପା ନେତା ତଥା ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବୈଜୟନ୍ତ ପଣ୍ଡା ଧନ୍ୟବାଦର ପାତ୍ର। ରାଷ୍ଟ୍ରୀୟ ଉପସଭାପତି ଭାବେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଛନ୍ତି। ଏଥର ଦିଲ୍ଲୀ ନିର୍ବାଚନ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଥିଲା। ନିର୍ବାଚନ ପରିଚାଳନାକୁ ବେଶ ସୁଚାରୁ ରୂପେ କରିପାରିଛନ୍ତି। ସମସ୍ତଙ୍କୁ ଏକାଠି କରି ନିର୍ବାଚନ ପରିଚାଳନା କରି ସଫଳତା ଆଣିଛନ୍ତି। ମୋଦିଙ୍କ ନେତୃତ୍ୱରେ ସମସ୍ତଙ୍କୁ ଏକତ୍ର କରିବାରୁ ସଫଳତା ମିଳିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳର ଚିତ୍ର ସ୍ପଷ୍ଟ ହେବା ଲାଗିଛି। ଏହି ନିର୍ବାଚନ ଫଳାଫଳରେ ଭାରତୀୟ ଜନତା ପାର୍ଟି ପ୍ରାୟ ବହୁମତ ସଂଖ୍ୟା ଅତିକ୍ରମ କରିସାରିଛି। ସରକାର ଗଠନ କରିବା ନେଇ ଆତ୍ମବିଶ୍ୱାସ ଭାରତୀୟ ଜନତା ପାର୍ଟିର ନେତାମାନେ ଖୁସି ମନେ ହେଉଛି। ଚାଲନ୍ତୁ ଖବର ଅଛି, ମହାକୁମ୍ଭରେ ଦିନକୁ ନିର୍ଗତ ହେଉଛି 600 ମେଟ୍ରିକ ଟନ୍ ଆବର୍ଜନା, ସଫେଇ କର୍ମଚାରୀଙ୍କ 800 ଟିମ୍ ନିୟୋଜିତ। ପ୍ରୟାଗରାଜ ମହାକୁମ୍ଭକୁ ଛୁଟି ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଲକ୍ଷାଧିକ ଲୋକଙ୍କ ଯାତାୟାତ ରହଣି ଭିତରେ ସ୍ୱଚ୍ଛତା ବଜାୟ ରଖିବା ଏକ ବଡ଼ ଆହ୍ୱାନ। 4000 ହେକ୍ଟରରେ ବିସ୍ତୃତ ବିଶ୍ୱର ସର୍ବବୃହତ ଧାର୍ମିକ ଆୟୋଜନରେ ପ୍ରତିଦିନ ନିର୍ଗତ ହେଉଛି 6000 ମେଟ୍ରିକ ଟନ୍ ଆବର୍ଜନା। ମହାକୁମ୍ଭରେ ସ୍ୱଚ୍ଛତା ବଜାୟ ରଖିବାକୁ ଚାଲିଛି ବିଶ୍ୱର ସର୍ବବୃହତ ସଫେଇ ଅଭିଯାନ। ମହାକୁମ୍ଭର ସଙ୍ଗମ ତଟରେ ଏକ ଅସ୍ଥାୟୀ ସହର ନିର୍ମାଣ କରିବା ଏବଂ ଏହାକୁ ନିୟମିତ ଭାବେ ସଫା ରଖିବା ସହଜ ନୁହେଁ। ଏହି କ୍ରମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେଳାକୁ ଆସୁଥିବା ଲୋକଙ୍କୁ ସ୍ୱଚ୍ଛ ପରିବେଶ ରହିବାକୁ ଜାଗା ଦେବା। ମହାକୁମ୍ଭରେ ଏହାର ମୁକାବିଲା ସବୁଠୁ ବଡ଼ ବିଷୟ। ଏହି ସ୍ଥିତିରେ ସ୍ୱଚ୍ଛତା ପାଇଁ କରାଯାଇଥିବା ପ୍ରବନ୍ଧନ ଓ ଏହାର ମାପଦଣ୍ଡ ସବୁରି ଧ୍ୟାନ ଆକର୍ଷଣ କରିଛି। ମହାକୁମ୍ଭରେ ପ୍ରତ୍ୟହ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମେଳା କ୍ଷେତ୍ରରେ 1,50,000 ଶୌଚାଳୟ, 4 ଲକ୍ଷରୁ ଅଧିକ ଡଷ୍ଟବିନ୍ ରହିଛି। ଏଗୁଡ଼ିକୁ ସଫା କରିବା ଲାଗି ସଫେଇ କର୍ମଚାରୀଙ୍କ 800 ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ରେ 12 ଜଣ ଅଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ଖାତାକୁ ଆସିଲା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ପାଇଲେ 8 ଲକ୍ଷ ମହିଳା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ, 18 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଟଙ୍କା। 7 ମାସରେ 98 ଲକ୍ଷ ମହିଳା ହିତାଧିକାରୀ ଉପକୃତ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କହିଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ଯାଜପୁର ବ୍ୟାସନଗରର ଖାନ୍ଦଳ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 18 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ହିତାଧିକାରୀଙ୍କୁ ବାଣ୍ଟିଲେ ସୁଭଦ୍ରା ଟଙ୍କା। ଏହା ସହିତ ସାରା ରାଜ୍ୟରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 98 ଲକ୍ଷ ଟପିଲା। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆରେ ଅକୃତ କାର୍ଯ୍ୟ ହୋଇଥିବା 3,38,000 ଉପଭୋକ୍ତାଙ୍କ ମଧ୍ୟରୁ ଏବେ ସୁଦ୍ଧା 68,000 ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରେ ଦୁଇଟି କିସ୍ତିରେ ଟଙ୍କା ମିଳିବ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ସୁଭଦ୍ରା ଟଙ୍କା ମିଳିବ, ସେ ନେଇ ପଦକ୍ଷେପ ନିଆଯିବ। ଜଣେ ବି ବାଦ ପଡ଼ିବେ ନାହିଁ। ସେଥିପାଇଁ ଆବଶ୍ୟକ ହେଲେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ କର୍ମଚାରୀମାନେ ବ୍ୟକ୍ତିଗତ ଭାବେ ଭେଟି ସମସ୍ୟାର ସମାଧାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ 8 ତାରିଖ ସୁଦ୍ଧା ଟଙ୍କା ନ ପାଇବେ, ୱେବସାଇଟରେ ସେମାନଙ୍କ ନ ମିଳିବା କାରଣ ବାବଦରେ ଉଲ୍ଲେଖ କରାଯିବ। ସେମାନେ କାରଣ ଜାଣି ସମସ୍ୟାର ସମାଧାନ କରିପାରିବେ। ଆଗକୁ ଖବର ଦେଖନ୍ତୁ, ମେ 4 ନିଟ୍ ପରୀକ୍ଷା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ନିଟ୍ ୟୁଜି ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏହାର ପ୍ରବେଶିକା ପରୀକ୍ଷା ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅନୁଯାୟୀ ନିଟ୍ ୟୁଜି ମେଡିକାଲ ପ୍ରବେଶିକା ପରୀକ୍ଷା ମେ 4 ଅନୁଷ୍ଠିତ ହେବ। ବାସ୍ତବରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି 2025 ପାଇଁ ରେଜିଷ୍ଟ୍ରେସନ ୱିଣ୍ଡୋ ଖୋଲିଛି। neet.nta.nic.in ୱେବସାଇଟକୁ ଯାଇ ଛାତ୍ରଛାତ୍ରୀ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ। ସୂଚନାଯୋଗ୍ୟ, ଫେବୃଆରୀ 7ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇପାରିବ। ମେ 4 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, 11ଟି ପ୍ରସ୍ତାବକୁ କ୍ୟାବିନେଟ ମୋହର, 3 ବର୍ଷରେ 2,25,000 ଘର ଦେବେ ସରକାର। 11ଟି ପ୍ରସ୍ତାବକୁ କ୍ୟାବିନେଟ ମୋହର। ଅନ୍ତ୍ୟୋଦୟ ଯୋଜନାରେ ଗରିବଙ୍କୁ ମିଳିବ ପକ୍କା ଘର। 314 ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। ରାଜ୍ୟରେ ଲାଗୁ ହେବ ଏକୀକୃତ ପେନସନ ଯୋଜନା। ରାଜ୍ୟରେ ଥିବା ଡ୍ୟାମ ଗୁଡ଼ିକର ହେବ ଉନ୍ନତିକରଣ। ଚାନ୍ଦବାଲିକୁ ନିର୍ମାଣ ହେବ ତିନିଟି ବ୍ରିଜ। ଅନ୍ତ୍ୟୋଦୟ ଯୋଜନାରେ ମିଳିବ ପକ୍କା ଘର। ଅନ୍ତ୍ୟୋଦୟ ଗୃହ ଯୋଜନା ଲୋକଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଏହି ଯୋଜନାରେ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର 1,20,000 ଟଙ୍କା ମିଳିବ ଆର୍ଥିକ ସହାୟତା ଯୋଗାଇ ଦେବେ। ଆସନ୍ତା 3 ବର୍ଷ ମଧ୍ୟରେ 2,25,000 ଘର ପ୍ରଦାନ କରାଯିବ। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡୁଥିବା ଲୋକଙ୍କୁ ବି ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ ବ୍ୟବସ୍ଥା ଅଛି। 4 ମାସ ଭିତରେ ଘର କାମ ସାରିଲେ 20,000 ଏବଂ 6 ମାସରେ ସାରିଲେ 10,000 ବୋନସ ମିଳିବ। ଏହି ଯୋଜନାରେ ସରକାର 7550 କୋଟି ଖର୍ଚ୍ଚ କରିବେ। ଚାଲନ୍ତୁ ଖବର ଅଛି, ଆପର ପରାଜୟ ଭିତରେ ସିଲ୍ ହେଲା ଦିଲ୍ଲୀ ସଚିବାଳୟ, ସବୁ ଦସ୍ତାବିଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିଧାନସଭା ନିର୍ବାଚନ ଭିତରେ ଆପ୍ ପରାଜୟ ଭିତରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। ସୂଚନା ଅନୁସାରେ ସଚିବାଳୟରେ ଥିବା ସମସ୍ତ ଫାଇଲକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସରକାରର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଏକ ନୋଟିସ ଜାରି କରିଛି। ନୋଟିସରେ କୁହାଯାଇଛି କି ସୁରକ୍ଷା ସମ୍ବନ୍ଧୀୟ ଚିନ୍ତା ଓ ଅଭିଲେଖ ସୁରକ୍ଷା ପାଇଁ ଏହି ଅନୁରୋଧ କରାଯାଇଛି କି ସାଧାରଣ ପ୍ରଶାସନ ବିଭାଗର ବିନା ଅନୁମତିରେ କୌଣସି ଫାଇଲ, କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ନ ନେବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଦେଖନ୍ତୁ, 314 ବ୍ଲକ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ତୃଣମୂଳକ ସ୍ତରରେ କ୍ରୀଡ଼ା ଭୂମି ବିକାଶ ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ବ୍ଲକ ହେଡକ୍ୱାର୍ଟର କିମ୍ବା 5 କିମି ଭିତରେ ଷ୍ଟାଡିୟମ ତିଆରି ହେବ। 12 ଏକରରୁ 15 ଏକର ସରକାରୀ ଜମି କିମ୍ବା ଆବଶ୍ୟକ ହେଲେ ପ୍ରାଇଭେଟ ଜମିକୁ ସରକାର ନେବେ। ଇଣ୍ଡୋର ହଲର ବ୍ୟବସ୍ଥା କରାଯାଇ ବ୍ୟବସ୍ଥା ହକି, କ୍ରିକେଟ ଓ ଫୁଟବଲ ଖେଳ ହେବ। ଏଥିଲାଗି 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 5 ବର୍ଷରେ ଏହି କାମ ସରିବ। ଆଗକୁ ଏକ ବଡ ଖବର ଦେଖନ୍ତୁ, ଚିଟଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ହେଲା ସରଳ। ଏଣିକି ଜିଲ୍ଲାପାଳ ଫେରସ୍ତ କରିବେ ଟଙ୍କା। ରାଜ୍ୟର ସମସ୍ତ ଜମାକାରୀଙ୍କ ପୁରା ତାଲିକା ଚିଟଫଣ୍ଡ ପ୍ରାଧିକୃତ ଅଧିକାରୀ ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିବ। ପ୍ରାଧିକୃତ ଅଧିକାରୀଙ୍କ ଯାଞ୍ଚ ପରେ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ହେବ। ଏହି ପ୍ରକ୍ରିୟାରେ ବର୍ଷ ବର୍ଷ ଧରି ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ଦିଆଯାଉଛି। କିନ୍ତୁ ରାଜ୍ୟର ସବୁ ଜମାକାରୀଙ୍କ ତାଲିକାକୁ ଚିହ୍ନଟ ଯାଞ୍ଚ ପରେ ଅର୍ଥ ଫେରସ୍ତ ହେଉଥିବାରୁ ବହୁତ ସମୟ ଲାଗୁଛି। ଅର୍ଥ ଫେରସ୍ତରେ ମାତ୍ରାଧିକ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଆଉ ପ୍ରାଧିକୃତ ଅଧିକାରୀ ଟଙ୍କା ଫେରସ୍ତ କରିବେ ନାହିଁ, ଜିଲ୍ଲାପାଳମାନେ ସେମାନଙ୍କ ସ୍ତରରେ ଚିଟଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ପଦକ୍ଷେପ ନେବେ ବୋଲି ନିକଟରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ଫଳରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳ ହେବ ଓ ଜମାକାରୀମାନେ ଶୀଘ୍ର ଟଙ୍କା ଫେରସ୍ତ ପାଇବେ ବୋଲି ଆଶା କରାଯାଉଛି। ପୂର୍ବ ବ୍ୟବସ୍ଥା ଅନୁସାରେ ଜମାକାରୀମାନେ ଯେଉଁ କମ୍ପାନୀରେ ଟଙ୍କା ଜମା କରିଥିଲେ, ତାର ସବିଶେଷ ଡକ୍ୟୁମେଣ୍ଟ ସହ ସ୍ଥାନୀୟ ତହସିଲଦାର ନିକଟରେ ଅଫଲାଇନ ବା ଅନଲାଇନରେ ଆବେଦନ କରିବେ। ଆବେଦନ ଯାଞ୍ଚ ପାଇଁ ସ୍ଥାନୀୟ ଆର୍ଆଇ, ଜଣେ ଥାନା ଅଧିକାରୀ ଏବଂ ଅନ୍ୟ କିଛି ସରକାରୀ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଆବେଦନ ପତ୍ର ଅନୁସାରେ ସମ୍ପୃକ୍ତ ଜମାକାରୀଙ୍କ ଘରେ ପହଞ୍ଚିବେ। ଆବେଦନକାରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପରେ ଉକ୍ତ ଜମାକାରୀ ପ୍ରକୃତରେ ଜମା ଅର୍ଥ ପାଇବାକୁ ହକଦାର କି ନୁହେଁ, ତାହା ଜିଲ୍ଲାପାଳଙ୍କୁ ଲେଖି ପଠାଇବେ। ଜିଲ୍ଲାପାଳ ଅନୁମୋଦନ ପତ୍ରକୁ କଟକ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟଫଣ୍ଡ ପ୍ରାଧିକୃତ ଅଧିକାରୀଙ୍କ ନିକଟକୁ ପଠାଯିବ। ପ୍ରାଧିକୃତ ଅଧିକାରୀ ଜମାକାରୀଙ୍କ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପରେ ତାଙ୍କ ଆକାଉଣ୍ଟରେ ଅର୍ଥ ଫେରସ୍ତ କରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, ପୁଅ ବାହାଘରରେ 10,000 କୋଟି ଦାନ କଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ସାନ ପୁଅ ଜିତ ଆଦାନୀ ଅହମ୍ମଦାବାଦର ଦିବା ଶାହଙ୍କୁ ବିବାହ କରିଛନ୍ତି। ଗୌତମ ଆଦାନୀ 10,000 କୋଟି ଟଙ୍କା ଦାନ ଦେବାକୁ ଘୋଷଣା କରିଛନ୍ତି। ହେଲ୍ଥ କେୟାର, ଏଜୁକେସନ ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ ହେବ। ତାଙ୍କ ସାନ ପୁଅ ଜିତଙ୍କ ବିବାହ ଅବସରରେ ଗୌତମ ଆଦାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ବୋଉଙ୍କୁ ବେଟି ଦିବା ବୋଲି ସମ୍ବୋଧନ କରିଥିଲେ। ସେ ଲେଖିଛନ୍ତି, ସର୍ବଶକ୍ତିମାନ ଈଶ୍ୱରଙ୍କ ଆଶୀର୍ବାଦରେ ଜିତ ଏବଂ ଦିବା ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତା ସହିତ ଦେଖନ୍ତୁ, କ୍ୟାମ୍ପ ନିକଟରେ ବୋମା ଖୋଜୁଥିବା ବେଳେ ଜଣେ ନକ୍ସଲ ଗିରଫ। ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର କୁତୁଲୁ କ୍ୟାମ୍ପ ନିକଟରେ ଜଣେ ନକ୍ସଲ ଲୁଚି ଛପି ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ଯବାନଙ୍କ ହାତରେ ଧରା ପଡ଼ିଛନ୍ତି। ଦୁର୍ଗମ କୁତୁଲଠାରେ ନୂତନ ପୁଲିସ କ୍ୟାମ୍ପ ପ୍ରତିଷ୍ଠା କରାଯିବା ପରେ ଯବାନ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ତେବେ ନକ୍ସଲ ଗଡ଼ ଭାବେ କୁତୁଲୁ ରହିଥିବା ବେଳେ ନକ୍ସଲ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନକ୍ସଲ ଯବାନଙ୍କୁ ପାନେ ଦେବା ପାଇଁ କ୍ୟାମ୍ପ ନିକଟରେ ହିଁ ଲ୍ୟାଣ୍ଡମାଇନ୍ ଖୋଜି ଯବାନଙ୍କୁ ଜବାବ ଦେବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଯବାନଙ୍କୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ତୁରନ୍ତ ଯବାନ ଚାରିପଟେ ଘେରି ବ୍ୟକ୍ତିଙ୍କୁ କାବୁ କରିଥିଲେ। ସନ୍ଦିଗ୍ଧ ବ୍ୟକ୍ତିକୁ ଧରି ପଚରାଉଚରା କରିବା ପରେ ସେ ନକ୍ସଲ ସଂଗଠନରେ କାମ କରୁଥିବା କହିବା ସହ କ୍ୟାମ୍ପ ନିକଟରେ ବୋମା ଖଞ୍ଜିବାକୁ ଆସିଥିଲା ବୋଲି ସେ ସ୍ୱୀକାର କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଦିନେଶ କଲା। ଦିନେଶ ଠାରୁ ପ୍ରେସର କୁକର ବୋମା 3ଟି, ତାର, ବିଦ୍ୟୁତ ତାର ଇତ୍ୟାଦି ଜବତ କରାଯାଇଛି। ଏକ ବଡ ଅଘଟଣକୁ ଟାଳି ଦେଇଛନ୍ତି ସୁରକ୍ଷାକର୍ମୀ ବୋଲି କୁହାଯାଉଛି। ପୋଲିସ ତୁରନ୍ତ ଦିନେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, କରୋନା ଜିବିଏସ୍ ପରେ ଏବେ ଚିନ୍ତା ଘାରିଲାଣି ଆଉ ଏକ ଅଜଣା ରୋଗ। ଜମ୍ମୁ କାଶ୍ମୀରରେ ଗଲାଣି 17 ଜୀବନ, 363 ଜଣ କ୍ୱାରେଣ୍ଟାଇନ। କରୋନା ଓ ଜିବିଏସ୍ ପରେ ପୁଣି ଆତଙ୍କ ଖେଳାଇଲାଣି ଆଉ ଏକ ଅଜଣା ରୋଗ। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ବଧଲ ଗ୍ରାମରେ ଏକ ଅଜଣା ରୋଗ ଦେଖାଦେଇଛି। ଏହି ଅଜଣା ରୋଗରେ ଏପର୍ଯ୍ୟନ୍ତ 17 ଜଣଙ୍କ ମୃତ୍ୟୁ ଘଟିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ସଚିବ ସୈୟଦ ଆଦିବ ରସିଦ ଶାହ କହିଛନ୍ତି ଯେ ଏହି ରୋଗରେ ଆକ୍ରାନ୍ତ ହୋଇଥିବା 55 ଜଣଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଏପର୍ଯ୍ୟନ୍ତ ଏହି ରୋଗରେ 17 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ କୌଣସି ନୂଆ ଆଡମିସନ ନାହିଁ। ବିଶେଷଜ୍ଞ ଟିମ୍ ତଦାରଖ କରୁଛନ୍ତି। ଏହି ସମୟରେ କୌଣସି ନୂଆ ରୋଗୀଙ୍କୁ ଭର୍ତ୍ତି କରାଯାଇ ନାହିଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ତା ସହିତ ଦେଖନ୍ତୁ, 10 ବର୍ଷରେ କଂଗ୍ରେସର 48ତମ ପରାଜୟ। ହରିୟାଣା, ମହାରାଷ୍ଟ୍ର ଓ କାଶ୍ମୀର ପରେ ଦିଲ୍ଲୀରେ ପର୍ଦ୍ଦାଫାଶ। ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିବା ଆରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବାର ସଂକେତ ମିଳୁଛି। ଭୋଟ ଗଣତିର ଏହି ଧାରା ଜାରି ରହିଲେ 27 ବର୍ଷ ପରେ ରାଜଧାନୀରେ ପୁଣି ଫେରିବ ବିଜେପି। ଆପ୍ ଏଠାରେ ବିରୋଧୀ ଦଳ ହେବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ କଂଗ୍ରେସ ଚଳିତ ବର୍ଷ ମଧ୍ୟ ଦିଲ୍ଲୀରେ ଖାତା ଖୋଲିବ ନାହିଁ। ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି ବୋଲି ବାର୍ତ୍ତା ସ୍ପଷ୍ଟ ହୋଇଛି। ବିଗତ 10 ବର୍ଷକୁ ଦେଖିଲେ କଂଗ୍ରେସ ଦଳର ଗ୍ରାଫ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ସୂଚନାଯୋଗ୍ୟ, 2014 ପରଠାରୁ 63ଟି ବିଧାନସଭା ନିର୍ବାଚନରୁ କଂଗ୍ରେସ 48ଟିରେ ପରାଜିତ ହୋଇଛି। ଆଗକୁ ଖବର ଦେଖନ୍ତୁ, ଫେବୃଆରୀ 10ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ଫେବୃଆରୀ 10 ତାରିଖ ସୋମବାର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଅଭିନେତା ଉତ୍ତମ ମହାନ୍ତି ହେଲେ ଏୟାରଲିଫ୍ଟ। ଦିଲ୍ଲୀ ଗୁରୁଗାଁରେ କରାଯିବ ଅଧିକ ଚିକିତ୍ସା। ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ସିଧାସଳଖ ଏୟାରପୋର୍ଟ ନିଆଯାଇଛି। ସେଠାରୁ ଦିଲ୍ଲୀ ଯିବେ। ଦିଲ୍ଲୀ ଗୁରୁଗାଁव ଏକ ହସ୍ପିଟାଲରେ କରାଯିବ ଅଧିକ ଚିକିତ୍ସା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ତାଙ୍କ ଚିକିତ୍ସା ଚାଲିଥିଲା। ଏହି ଖବର ଶୁଣି ଅନେକ ଫ୍ୟାନ୍ସଙ୍କୁ ବଡ ଝଟକା ଲାଗିଛି। ଫିଲ୍ମ ସୁଟିଂ ପାଇଁ ଯାଇଥିବା ବେଳେ ଗୁରୁତର। ବୋଉ ବୁଟୁ ଭୂତ ସିନେମା ସୁଟିଂ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ। ଅନ୍ୟପଟେ ପୁଅ ବାବୁସାନ କହିଛନ୍ତି ଯେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି। ତା ସହିତ ଏକ ବଡ ଖବର ଦେଖନ୍ତୁ, ଓଡ଼ିଶାରେ ଲାଗୁ ହେଲା ୟୁନିଫାଏଡ ପେନସନ। ମାସକୁ ମିଳିବ ସର୍ବନିମ୍ନ 10,000 ଟଙ୍କା। ରାଜ୍ୟ କ୍ୟାବିନେଟ ବଡ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ ପେନସନ ସ୍କିମ୍ ବା ଏକୀକୃତ ପେନସନ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଣିକି ଏନପିଏସ୍ ଦ୍ୱାରା ପରିଚାଳିତ ସରକାରୀ କର୍ମଚାରୀ ୟୁପିଏସ୍ ବା ଏକୀକୃତ ପେନସନ ପାଇବେ। ଏକୀକୃତ ପେନସନ ଯୋଜନାକୁ ମଞ୍ଜୁରୀ। ଏନପିଏସ୍ ରେ ଯୋଗ୍ୟ ଥିଲେ ଲାଗୁ ହେବ ଏକୀକୃତ ପେନସନ। ଏନପିଏସ୍ ଅଧୀନ କର୍ମଚାରୀ ୟୁପିଏସ୍ କିମ୍ବା ଏନପିଏସ୍ ମଧ୍ୟରୁ ଗୋଟିଏକୁ ବାଛିବେ। ସର୍ବନିମ୍ନ 10 ବର୍ଷ ଚାକିରି କରିଥିଲେ ମାସିକ 10,000 ଟଙ୍କା ପେନସନ। 10 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେବା ଅବଧି ପାଇଁ ଅନୁପାତିତ ହାରରେ ପେନସନ ମିଳିବ। ଅବସର ପୂର୍ବରୁ 12 ମାସ ମିଳିଥିବା ମୂଳ ଦରମା 50% ପେନସନ ଭାବେ ମିଳିବ। ମୃତ୍ୟୁ ପରେ କର୍ମଚାରୀଙ୍କ ପେନସନର 60% ପାରିବାରିକ ପେନସନ ମିଳିବ। ଏପ୍ରିଲ 1ରୁ ଏକୀକୃତ ପେନସନ ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଚାଲନ୍ତୁ, ଖବର ଅଛି, ଶିକ୍ଷା ବିଭାଗ ନିୟମକୁ ନେଇ ରାଜରାସ୍ତାରେ ଅଭିଭାବକ, ଚିନ୍ତାରେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲାର ଧାମରା ନିକଟସ୍ଥ କଇଥଖୋଲାଠାରେ ଥିବା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ ଗେଟ୍ ଆଗରେ ସ୍ଥାନୀୟ ଅଭିଭାବକମାନେ ସମ୍ପୃକ୍ତ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ବଦଳି ଦାବିରେ ଧାରଣା ଦେଇଛନ୍ତି। ଚଳିତ ମାସ 21 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହି ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଥିବା 73 ଜଣ ଛାତ୍ରଛାତ୍ରୀଙ୍କୁ 42 କିମି ଦୂର ବାସୁଦେବପୁର ବ୍ଲକ କରଞ୍ଜ ଆଡିଆ ନୋଡାଲ ହାଇସ୍କୁଲରେ ପରୀକ୍ଷା ଦେବେ ବୋଲି ଶିକ୍ଷା ବିଭାଗ ସ୍ଥିର କରିଛି। କେଉଁ ପରିସ୍ଥିତିରେ ଶିକ୍ଷା ବିଭାଗ ଏଭଳି ନୀତି ଆପଣାଇଛନ୍ତି, ଏହାର ପ୍ରତିବାଦରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆସି ବିଦ୍ୟାଳୟ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ବିଦ୍ୟାଳୟରେ ପରୀକ୍ଷା ଦେବାକୁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ରହିବ ବୋଲି ଅଭିଭାବକମାନେ ପ୍ରତିକ୍ରିୟା ରଖିଛନ୍ତି। ତୁରନ୍ତ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।